Today is not a normal day. It's a double anniversary. And guess what? We are celebrating at the Katki Restaurant and Cafe. Stay till the end for some amazing family moments. Hello viewers, welcome back to the another vlog. ଆଜି ଆମ ଘରେ ହେଉଛି ବହୁତ ସ୍ପେଶାଲ ଦିନ, କାହିଁକି ନା ଆଜି ଗୋଟେ ନୁହଁ, ଆଜି ଆମ ଘରେ ଦୁଇଟା ଆନିଭର୍ସରୀ। ଫର୍ଷ୍ଟ ମାମା ବାବାଙ୍କର 25th anniversary, ତାପରେ ଦିଦି ଆଉ ଜିଜୁଙ୍କର ଫର୍ଷ୍ଟ ଆନିଭର୍ସରୀ ସେଲିବ୍ରେସନ୍ ହେବାକୁ ଯାଉଛି। ତ ଆଜିର ସେଲିବ୍ରେସନ୍ ପାଇଁ ଆମେ ବୁକ୍ କରିଥିଲୁ ଦ କଟକି restaurant and cafe. So let's get ready to celebrate. ଏବେ ତ ମୁଁ ରେଡ଼ି ହେଇଗଲିଣି। ମୁଁ ଏବେ ଯାଉଛି ମୋ ଗିଫ୍ଟ ଆଣିବା ପାଇଁ, ଯେଉଁଟାକି ମୁଁ ସରପ୍ରାଇଜ୍ ଦେବି ମାମା ବାବାଙ୍କୁ। ଦେଖିବା ତାଙ୍କ ରିଆକ୍ସନ୍ କେମିତି ରହୁଛି। ମୋ ଗିଫ୍ଟ ବି ଆସିଗଲାଣି। ଏବେ ଚାଲ ସିଧା ରେଷ୍ଟୁରାଣ୍ଟକୁ। ମୋର ତ ଆସୁ ଆସୁ ଲେଟ୍ ହେଇଗଲା, ବାକି ସମସ୍ତେ ଆସିଲେଣି ହେରି। ଚାଲ ପାର୍ଟି ଷ୍ଟାର୍ଟ କରିବା। ଫଟୋସୁଟ୍ର ସ୍କିଲ୍ସ ଦେଖନ୍ତୁ, ଫଟୋସୁଟ୍ର ଲେବୁଲ୍ ହିଁ କିଛି ଅଲଗା ପ୍ରକାର। ଫଟୋସୁଟ୍ ଭିଡ଼ିଓ ସୁଟ୍ଟା ପଛରେ ହେବ, ବାକି ଟିକେ ପେଟ ପୂଜା ଆଗେ କରିଦେବା। ମାମା ଅଛି ମାନେ ମୋତେ କୋଉଠିକି ଯିବାକୁ ପଡ଼ିବନି ଖାଇବା ଆଣିବା ପାଇଁ, ସେ ମୋ ପାଖକୁ ଆଣିକି ଦବ। वाह, क्या मुस्कुराहट है! ଦେଖନ୍ତୁ, ଗିଫ୍ଟରେ ଗୋଟେ ଗୋଲ୍ଡ ରିଙ୍ଗ ବି ମିଳିଗଲା। एक इंसान को और क्या चाहिए?
ନମସ୍କାର, ନମସ୍କାର। ଆଶୀର୍ବାଦ ଆଉ ନଇକିର।
ଡିସେସ୍ ତ କେତେ କ'ଣ ହେଇଥିଲା, କିନ୍ତୁ ମୁଁ ଆଣିଥିଲି ନାନ୍କୁ ମଟନ୍କୁ ହାଇଦ୍ରାବାଦୀ ଚିକେନ୍, ଆଉ ଡେଜର୍ଟରେ ଥିଲା ଆମର ଆଇସ୍କ୍ରିମ୍କୁ ଗୁଲାବ ଜାମୁନ।
ଚିରି ଦଉନା ତମେ, ଖୋଲିଲା ବେଳକୁ ଭିଡ଼ିଓ ଗୋଟେ ମିନିଟ୍ ହେଇଯାଇଥିବ।
ଆଜିର ସେଲିବ୍ରେସନ୍ ତ ଏଣ୍ଡ ହେବାକୁ ଆସିଲାଣି, କିନ୍ତୁ ଆଜି ବିତାଇଥିବା ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ଟାଇମ୍ ସବୁଦିନ ପାଇଁ ମନେ ରହିବ, କାରଣ family time is always priceless.
ମାମାକୁ ଛାଡ଼ିଦେଲେ, ମାମାକୁ ଛାଡ଼ିଦେଲେ।
ମାମା ଏବେ ପେମେଣ୍ଟ କରିସାରିଲା ପରେ ତାପରେ ଆମେ ବାହାରି ଯିବୁ ଘରକୁ। So this was our double anniversary celebration vlog from the Katki Restaurant Cafe. ଆଶା କରୁଛି ଏନ୍ଜୟ କରିଥିବେ ଆପଣମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। See you in the next vlog. Bye.